ଗ୍ରେଡ୍ ପେ ବୃଦ୍ଧି ସହ ଲେବଲ 9 ଅନୁସାରେ ବେତନ ପ୍ରଦାନ ଦାବିରେ ଦ୍ୱିତୀୟ ଦିନରେ ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ବହୁ ପୂର୍ବରୁ ମିଳିତ ଅମଲା ସଂଘର ଚେତାବନୀ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ 32ଟି ବିଭାଗର ଅମଲା କର୍ମଚାରୀ ଅନିର୍ଦ୍ଦିଷ୍ଟ ସମୟ ଲାଗି ସମୂହ ଛୁଟିରେ ରହିଛନ୍ତି। ମ୍ୟାଟ୍ରିକ୍ ସ୍କେଲ୍ ବଦଳରେ ଓ ଗ୍ରାଜୁଏସନ୍ ସ୍କେଲ୍ର ଲେବଲ 9 ଅନୁସାରେ ଦରମା ବୃଦ୍ଧି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ରାଜସ୍ୱ ସଂଘ ସଭାପତି କହିଛନ୍ତି। ରାଜସ୍ୱ ଅମଲା ସହ ରେଜିଷ୍ଟ୍ରାର ଅମଲା, ଟ୍ରେଜେରୀ ଅମଲା ଭଳି ଚାରିଟି ସଂଘ ପକ୍ଷରୁ ଦାବି କରାଯାଇ ଆସୁଛି। ସମସ୍ତ ଅମଲା କର୍ମଚାରୀ ସମୂହ ଛୁଟିରେ ଥିବାରୁ ସାଧାରଣ ଲୋକ ବିଭିନ୍ନ ସରକାରୀ କାର୍ଯ୍ୟ କରିବା ଲାଗି ହଇରାଣ ହେଉଥିବାରୁ ଏଥିଲାଗି ରାଜ୍ୟ ସରକାର ଦାୟୀ ବୋଲି ମିଳିତ ଅମଲା ସଂଘ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।